ସକାଳୁ ସକାଳୁ ଗାଁରେ ଚହଳ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ହରିହରପୁର ଗାଁ ଖଣି ପୋଖରୀରେ କ'ଣ ପଡ଼ିଛି, କୌଣସି ବ୍ୟକ୍ତିର ମୃତଦେହ ନା ଆଉ କ'ଣ? ଏହାକୁ ଦେଖିବାକୁ ଲୋକେ ଧାଇଲେ ପୋଖରୀ କୂଳକୁ। ପୋଖରୀ କୂଳକୁ ଯାଇ ପୋଖରୀରେ ଭାସୁଥିବା ଜରିବସ୍ତାକୁ ଲୋକେ କୂଳକୁ ଆଣି ଦେଖିଥିଲେ। ଦେଖିବା ପରେ ଜରିବସ୍ତାରେ ଦୁଇଟି ଜଙ୍ଗଲୀ ବାରହାର ମୃତଦେହ ବୋଲି ଜଣାପଡ଼ିଥିଲା। ସ୍ଥାନୀୟ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ରହିଛି। ଜଙ୍ଗଲରେ ବହୁ ସଂଖ୍ୟକ ବାରହା ଥିବା ଲୋକେ ଦେଖିବାକୁ ପାଉଛନ୍ତି। ତେଣୁ ଜଙ୍ଗଲୀ ବାରହାକୁ ଶିକାର କରୁଛନ୍ତି କେତେକ ଶିକାରୀ। ବାରହାକୁ ଶିକାର କରି ମାଂସ ନେଇଯିବା ପରେ ତାର ମୁଣ୍ଡ, ଚମଡ଼ା ଓ ଗୋଡ଼ ଓ ଅନ୍ୟାନ୍ୟ ଅଂଶକୁ ପୋଖରୀରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପୋଖରୀରେ ବାରହାର ମୃତଦେହ ପଡ଼ି ରହିବା ଯୋଗୁଁ ଦୂଷିତ ହୋଇଯାଇଛି ପୋଖରୀ ଜଳ। ଫଳରେ ଲୋକେ ପୋଖରୀ ଜଳ ବ୍ୟବହାର କରିପାରୁନାହାନ୍ତି। ସ୍ନାନ ଶୌଚ କର୍ମ କରିପାରୁନାହାନ୍ତି ଲୋକେ। ପୋଖରୀ ଜଳ ପ୍ରବଳ ଦୁର୍ଗନ୍ଧ ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଛି ସ୍ଥାନୀୟ ଅଞ୍ଚଳରେ। ବନ ବିଭାଗ ନିଷ୍କ୍ରିୟ ରହିବା କାରଣରୁ ଅବାଧରେ ମାଫିଆ ଶିକାର କରୁଛନ୍ତି ଜଙ୍ଗଲୀ ବାରହା। ତେଣୁ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।